ନିର୍ବାଚନ ପ୍ରଚାର ଯେତିକ ବଢ଼ୁଛି, ତାରି ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀ କହିଥିଲେ ଯୋଡ଼ି ଶଙ୍ଖ, ତାର ଚର୍ଚ୍ଚା ମଧ୍ୟ ଚାଲିଛି। ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଆପଣ ଦେଖୁଛନ୍ତି, 1 ନମ୍ବର ମାର୍କେଟରେ ଆସି ଶଙ୍ଖ କିଣୁଛନ୍ତି, ଶଙ୍ଖ ବଜାଉଛନ୍ତି। ଯୋଡ଼ି ଶଙ୍ଖ ଯେତେବେଳେ ନାରା ଦିଆଗଲା, କାହିଁକିନା ଦଳର ସିମ୍ବଲ, ଦଳର ସଂକେତ, ତାକୁ ନେଇ ଚର୍ଚ୍ଚା ହେଲା। ଆଜି ଶଙ୍ଖ କିଣିବା, ଶଙ୍ଖ ବଜାଇବା, ତା ପଛର କାରଣ କ'ଣ ପଚାରିବା। ଭାଇ, 1 ନମ୍ବର ମାର୍କେଟରେ ଶଙ୍ଖ କିଣୁଛନ୍ତି, ଶଙ୍ଖ ବଜାଉଛନ୍ତି।
ପବିତ୍ର ଧ୍ୱନି ଇଏ, ଯେମିତି ମୋ ଭଉଣୀ କହିଲେ, ଏଇଟା ପବିତ୍ର ଧ୍ୱନି। ସବୁ ଧର୍ମର ବି ଶଙ୍ଖର ଧ୍ୱନିକୁ ପସନ୍ଦ କରନ୍ତି, ଆଶୀର୍ବାଦ ହିଁ ଭଳି ଲାଗେ ସମସ୍ତଙ୍କୁ। ଆଉ ସେଇ ସକାଶେ ଆମ ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକ ସେଇଭଳି ଚିହ୍ନକୁ ବାଛିଛନ୍ତି, ଭଗବାନଙ୍କର ଚିହ୍ନ ସିଏ। ଆଉ ସବୁ ଶୁଭ କାମରେ ଶଙ୍ଖ ବଜେଇକି ଆରମ୍ଭ କରନ୍ତି। ତାଙ୍କ ଗୀତ ଗୁଡ଼ା ବି ଆପଣ ଜାଣିଥିବେ, ଶଙ୍ଖ ବାଜିବ। ଏବେ ଆଜି 4.5 କୋଟି ଓଡ଼ିଶାବାସୀ, ଏଇ ମାଟିର ବାସୀ ଯେଉଁମାନେ ଓଡ଼ିଆ, ସମସ୍ତେ ଶଙ୍ଖ ବଜେଇବେ। ମୁଁ କହିପାରିବିନି କ'ଣ ଭୋଟ ଦେବେ କି ଆଶୀର୍ବାଦ ଦେବେ, କିନ୍ତୁ ଶଙ୍ଖ ତ ସମସ୍ତେ ବଜାନ୍ତି ଆଉ ଶଙ୍ଖ ଶୁଣିବାକୁ ସମସ୍ତଙ୍କୁ ଭଲ ଲାଗେ। ତ ଶ୍ରୀ ନବୀନ ପଟ୍ଟନାୟକଙ୍କର ବି ସବୁଠୁ ପ୍ରିୟ ଧ୍ୱନି। ଆଉ ମୋ କର୍ତ୍ତବ୍ୟ, ମୁଁ ସେଇ ପରିବାରର ଯିଏ ଯାହାର ଚିହ୍ନ କି ପରିଚୟ ଶଙ୍ଖରୁ ଆରମ୍ଭ। ତ ମୁଁ ଭାବୁଥିଲି ଯେ ନିଜେ ଯାଇ ଆମ ପ୍ରିୟ ମାର୍କେଟ, ସବୁଠୁ ପୁରୁଣା ମାର୍କେଟ, ସବୁଠୁ ସୁପର ବଜାର ଯାହାକୁ କୁହନ୍ତି, ସୁପର ମାର୍କେଟ, ଏମିତି କିଛି ନାହିଁ ଦୁନିଆରେ ଯେ ମିଳିବନି ଆମ ୟୁନିଟ୍ 1 ହାଟ। ହାଟରେ ହିଁ ଫେମସ୍, ତାଙ୍କ ନାଁଟା ହେଉଛି ହାଟ, କିନ୍ତୁ ୟୁନିଟ୍ 1 ମାର୍କେଟ। ଆଉ ଯେମିତି ଛୋଟବେଳେ ଥିଲି ସେମିତି ହିଁ ଆମ ମାର୍କେଟ ସେମିତି ହିଁ ଅଛି। ଆଉ ଆସିଛୁ ତାଙ୍କର ଟିକେ ଦୁଃଖ ସୁଖ ଦେଖିବା, ବୁଝିବା, ଜାଣିବା ଯାହା କ'ଣ ଅସୁବିଧା ସୁବିଧା ଅଛି ନା ଖୁସି ଅଛନ୍ତି ନା ଆଉ କିଛି ଦରକାର ଅଛି, ସିଏ ବି ବୁଝିଦେବି। ଆଉ ଆମ ପ୍ରିୟ ଶଙ୍ଖ ସବୁ ପ୍ୟାକ୍ ହେଲାଣି, ସବୁ ପ୍ୟାକ୍ କରିକି ନେଇକି ଯିବି। ମୁଁ ଭାବୁଛି ମୋତେ ଦେଖୁ ଦେଖୁ ଆହୁରି ଆମ ବିଜୁ ଜନତା ଦଳର ସବୁ କୋ ୱାର୍କର୍ସ, ସବୁ ୱାର୍କର୍ସ, ସୈନିକମାନେ ବି ମୁଁ ଭାବୁଛି ଟିକେ ଶଙ୍ଖ ଆଡ଼ିକି ତାଙ୍କର ବି ମନ ଆସିବ। ଆଉ ଖାଲି ଶଙ୍ଖ ଫୁଙ୍କିବ କଥାରେ ନ କହି ସତରେ ଫୁଙ୍କିକି ଦେଖେଇବେ।
ଶଙ୍ଖ ପ୍ରଚାର ପାଇଁ ଯିବ?
ନା, ମୋ ସାଥିରେ ରହିବ ଏବେଠୁ, ମୋ ସାଥିରେ ରହିବ।
ଭାବରେ ଆପଣ ଦେଖୁଛନ୍ତି ହାତରେ ଶଙ୍ଖ ଅଛି, ଶଙ୍ଖ ବାଜିବ।
ଏ ଶଙ୍ଖ ସମସ୍ତଙ୍କର, ଏମିତି କୁହନି। ପାଇକ ପୁଅମାନେ ହେଉଛନ୍ତି ସେମାନେ ନୀତି ମାନେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ବ୍ୟକ୍ତି। ତା ମାନେ ଯେ ଶଙ୍ଖ ସମସ୍ତଙ୍କର, ଆମ 4.5 କୋଟିଙ୍କର ଇଏ ହେଉଛି ଆମ ଚିହ୍ନ। ତ ଏଇ ଯେଉଁ ଆଶୀର୍ବାଦ ଯେଉଁ ମିଳିବ, ଦେଖିବେ ସମସ୍ତେ ଶଙ୍ଖକୁ ହିଁ ନେବେ। ଆଉ ତାଙ୍କର ହିଁ ଇଏ ଧ୍ୱନି ବି ତାଙ୍କର, ଚିହ୍ନ ବି ତାଙ୍କର, ସାରା ଓଡ଼ିଶା, ଓଡ଼ିଶାବାସୀଙ୍କର।
ଭାଇ, ଯୋଡ଼ି ଶଙ୍ଖ ବାଜିବ ଏଥର?
ଯୋଡ଼ି ଡେଫିନେଟଲି। ମୋ ଭଉଣୀ ଧରିନାହାନ୍ତି। ଯୋଡ଼ି ଶଙ୍ଖ ଯେମିତି ହେଲେ ବାଜିବ। ଆମ ପ୍ରିୟ ଚିଫ୍ ମିନିଷ୍ଟର କହିସାରିଲେଣି, ଏବେ ଆଜି ଯୋଡ଼ିଏ ଶଙ୍ଖ, ଯୋଡ଼ି ଶଙ୍ଖ ସବୁଆଡ଼େ ଯୁଆଡ଼େ ଯିବେ ଏଇ ଧ୍ୱନି ପାଇବେ, ଯୋଡ଼ିଏ ଶଙ୍ଖ।
ଠାକୁର ଘରେ ଜଗନ୍ନାଥଙ୍କ ପାଖରେ ଶଙ୍ଖ ବାଜେ, ଇଏ ବର୍ତ୍ତମାନ ବାହାରେ ବାଜିବ।
ଠାକୁର ହିଁ କହିଛନ୍ତି ଯେ ଏଭଳି ମାନେ ଯେଉଁ ଶୁଦ୍ଧ ଧ୍ୱନି, ଯେଉଁ ପବିତ୍ର ଧ୍ୱନି ଖାଲି ଠାକୁର ଘରେ ନୁହଁ, ସବୁଆଡ଼େ ବଜାଇଲେ ମନ ବି ସ୍ଥିର ରହିବ, ବ୍ୟବହାର ବି ଭଲ ରହିବ, ସଂସ୍କାରୀ ରହିବେ। ତ ଆମେ ଚେଷ୍ଟା କରୁ ସମସ୍ତଙ୍କୁ ସଂସ୍କାରୀ ବନେଇବାକୁ ଆଉ ସେବା କରିବାକୁ, ସେବା କରିବା ପାଇଁ।
ଶଙ୍ଖ ବଜାଇବାଟା ରାଜନୀତିକୁ ଆସିବା ପରେ ଶିଖିଲେ ନା ପୂର୍ବରୁ ଶିଖିଥିଲେ?
ଆପଣ ମୋ ବଜାଇବାରୁ ଜାଣିପାରୁଥିବେ ମୁଁ ବଜେଇ ପାରୁଛି ଆରାମସେ। ମୁଁ ମୋ ମା ମୋତେ ଛୋଟବେଳୁ ମୋତେ ଆମକୁ ଠାକୁର ଘରେ ବସେଇକି ଶଙ୍ଖ ବଜାନ୍ତି, କୁହନ୍ତି ସେ ପୂଜା କରିଥାନ୍ତି, ଆମକୁ କୁହନ୍ତି ଶଙ୍ଖ ବଜାଇବାକୁ। ତ ସେ ପ୍ରାକ୍ଟିସଟା ଅଛି, ମଝିରେ ବଜାଉନଥିଲି, ତାମାନେ ମୁଁ ଭୁଲିନି। ଏ ଆମ ପବିତ୍ର ଶଙ୍ଖ, ଆକୁ କ'ଣ ଆମେ ଭୁଲି ପାରିବା? ଆ ଜୀବନ ସଦାବେଳେ ଏମିତି ଫୁଙ୍କୁଥିବୁ ଆମେ ସଦାବେଳେ।
ଏ ସମସ୍ୟା ଉପରେ ଟିକେ ଆଲୋଚନା ହେଇଥିବ ଆଜି?
ସମସ୍ୟା ଆରମ୍ଭ ହେଇନି। ସମସ୍ତେ ଏତେ ମାନେ ପ୍ରଥମେ ତ ଆମ ୟୁନିଟ୍ 1 ହାଟ ତ ଟିକେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, କ'ଣ ପଳେଇ ଆସିଲେ କେମିତି କ'ଣ, କିନ୍ତୁ ଆସିଛୁ ଆମେ ଶଙ୍ଖ ପାଇଁକି, ତାଠୁ ଜାଣିକି ବି ସେମାନେ ଆହୁରି ଖୁସି। ଯାହା ହଉ ଏଭଳି ମାନେ ବ୍ୟକ୍ତି ସବୁ ମାନେ ଆସିଛନ୍ତି କେଉଁଥିପାଇଁ ନା ଶଙ୍ଖ ପାଇଁ, ତ ସେ ବହୁତ ଖୁସି ଅଛନ୍ତି। ସେ ଖୁସି ଉଲ୍ଲାସରେ ସେ ଟପିକକୁ ଯାଇନୁ, ଏଇନେ ଟିକେ ବୁଲିଦେବୁ, ଜାଣିବୁ ଦୁଃଖ ସୁଖ କ'ଣ ଅଛି। ଆମ ପ୍ରିୟ କର୍ପୋରେଟର ଅଛନ୍ତି, ବହୁତ ଜଣାଶୁଣା କର୍ପୋରେଟର, ବହୁତ ଫେମସ୍, ସେ ସବୁ ସେବା କରୁଛନ୍ତି। ଏଠି ବି ଯାହା ଅସୁବିଧା ସୁବିଧା ହେଇଛି ସେ କରିକି ଦେଖେଇଛନ୍ତି। ତ ମୁଁ ତାଙ୍କ ସାଥିରେ ଆସୁ ଆସୁ ତାଙ୍କୁ ଯେତିକି ସମ୍ମାନ ମିଳିଲାଣି, ମୁଁ ଜାଣିଛି ଯେ ତାମାନେ ଇଏ ହୃଦୟରେ ପହଞ୍ଚି ପାରିଛନ୍ତି କାମ କରି କରି। ତାଙ୍କଠୁ ମୋର ବି ଶିଖିବାର ଅଛି। ତ ଦୁଇ ଜଣ ଭାଇ ଭଉଣୀ ଆସିଛୁ ଶିଖିବା ପାଇଁ। ଏଇଠି ବି ବଡ଼ ଭାଇ ସବୁ ଅଛନ୍ତି, ପୁରା ମିଶିକି ଏ ଅଞ୍ଚଳରେ ସେବା କରୁଛନ୍ତି, ସବୁ ନବୀନ ପଟ୍ଟନାୟକଙ୍କ ଟିମ୍ର ମେମ୍ବର ଏଠି। ତ ବହୁତ ବହୁତ ଖୁସି ଅଛନ୍ତି ୟୁନିଟ୍ 1।
ହାତରେ ଯୋଡ଼ି ଶଙ୍ଖ ଅଛି, କର୍ପୋରେଟର ମ୍ୟାଡ଼ାମଙ୍କ ସହ ଆଲୋଚନା। ମ୍ୟାଡ଼ାମ, ହାତରେ ଶଙ୍ଖ, ବର୍ତ୍ତମାନ ଶଙ୍ଖ ବାଜୁଛି?
ନିଶ୍ଚୟ ଶଙ୍ଖ ବାଜିବ, ଘରେ ଘରେ ଶଙ୍ଖ ବାଜିବ। ଆଉ ଆପଣ ଦେଖିପାରୁଥିବେ ଆଜି ଆମର ପ୍ରିୟ MP candidate ମନ୍ମଥ ଭାଇ ବି ଆମ ହାଟ ୟୁନିଟ୍ 1 ହାଟ ଭିତରେ ଆସି ପଶିଛନ୍ତି। ତାଙ୍କର ଯେଉଁ ଏବେ ଦଳର ପ୍ରମୁଖ ହେଉଛି ଶଙ୍ଖ ଚିହ୍ନ, ସେଇଥିପାଇଁ ସେ ଶଙ୍ଖ କିଣିବା ପାଇଁ ଆସିଛନ୍ତି ଏବଂ ବହୁ ମାତ୍ରାରେ କିଣିକି ବି ନେଇକି ଯିବେ।
ମ୍ୟାଡ଼ାମ୍, ଶଙ୍ଖଟା ବଜାନ୍ତୁ, ଯେହେତୁ ଦଳର ବର୍ତ୍ତମାନ ଯୋଡ଼ି ଶଙ୍ଖ ଚାଲିଛି।
ମୁଁ କେବେ ଟ୍ରାଏ କରିନାହିଁ, କିନ୍ତୁ ଭାଇଙ୍କର ଆପଣ ଶୁଣିଲେ କି କେତେ ବଢ଼ିଆ ଶଙ୍ଖ ବଜାଉ, ମାନେ ତାଙ୍କ ପରି ଆଉ କେହି ଶଙ୍ଖ ବଜାଉନଥିବ। ଆଜ୍ଞା, ମୁଁ ବଜେଇବି,
ମ୍ୟାଡ଼ାମ୍, କଥା ହେଉଛି ଯେ ଏ ଶଙ୍ଖ ବାଜିବ, ଫିଲ୍ଡକୁ ଯିବ?
ନିଶ୍ଚୟ ବାଜିବ, ଏଥିରେ କିଛି ବି ମାନେ ଏକ୍ସକ୍ୟୁଜ୍ ନାହିଁ। ଆଉ କି ଏଇଟା ନିଶ୍ଚୟ ବାଜିବ। ଆଉ ଏଥର ଆପଣ ଦେଖିବେ 2024ରେ କିଭଳି ଭାବରେ ଘରେ ଘରେ ଶଙ୍ଖ ବାଜିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି, ଯୋଡ଼ି ଶଙ୍ଖ ବାଜୁଛି ଏବଂ ଯେହେତୁ ବିଜେଡ଼ିର ସିମ୍ବଲ ରହିଛି ଶଙ୍ଖ ଚିହ୍ନ, ତାରି ଭିତରେ ପୁଣି ଯୋଡ଼ି ଶଙ୍ଖ। ବର୍ତ୍ତମାନ ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ ଆସିଛନ୍ତି ପୁରା ଟିମ୍କୁ ନେଇ ନିର୍ବାଚନ ପ୍ରଚାର ସହିତ ଶଙ୍ଖ କିଣୁଛନ୍ତି। ଏଇ ଶଙ୍ଖ ଯେଉଁ ଲୋକଙ୍କ ପାଖରେ ପହଞ୍ଚିବ, ଶଙ୍ଖ ଧ୍ୱନି ଲୋକଙ୍କ ପାଖରେ ପହଞ୍ଚିବ ବୋଲି କହିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।